ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି, ସରକାରଙ୍କ ତରଫରୁ ଯେଉଁ ଆପଣଙ୍କ ପାଇଁ ଗୋଟିଏ ନିର୍ଦ୍ଦେଶ ଥିଲା ଯେ ଆପଣମାନଙ୍କୁ ମାର୍ଚ୍ଚ 31 ପୂର୍ବରୁ ଆପଣଙ୍କ ଆଧାର କାର୍ଡ଼କୁ ନିଜର ମୋବାଇଲ ନମ୍ବର ସହିତ ଏବଂ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ବାଧ୍ୟତାମୂଳକ, ତ ସେଇ ନିୟମଟିକୁ ଉଠାଇ ଦିଆଯାଇଛି ଏବଂ ଏବେ ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ସହିତ ନିଜର ଆଧାର କାର୍ଡ଼ ଲିଙ୍କ ନ କଲେ ବି ଚଳିବ। କିନ୍ତୁ ତା ସହିତ କିଛିଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ ମଧ୍ୟ ରଖିଛି ସରକାର, ତ ଯେଉଁଗୁଡ଼ିକ କି ଆପଣମାନଙ୍କୁ ନିହାତି ଜାଣିବା ଦରକାର, ନହେଲେ ଆପଣମାନେ ପଛରେ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ତ ଯଦି ଆପଣମାନେ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବାକୁ ଟୋଟାଲି ଭୁଲିବେନି, କାରଣ ଆପଣମାନେ ଯେତେ ଅଧିକା ଲାଇକ୍ କରନ୍ତି, ଆମେ ସେତେ ଅଧିକା ଇନ୍ସପାୟାର ହେଇଥାଉ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ତିଆରି କରିଥାଉ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦେଖାଯାଉଥିବା ନାଲି ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ ନା, ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଇନଫର୍ମେସନ୍ ରିଲେଟେଡ୍ କିମ୍ବା ଟେକ୍ନୋଲୋଜି ରିଲେଟେଡ୍, ତ ଆପଣମାନେ ପ୍ରଥମେ ସେଇ ଭିଡ଼ିଓଟିକୁ ଦେଖିପାରିବେ। ଏବଂ ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି କିମ୍ବା କୌଣସି କୋଶ୍ଚିନ୍ ଅଛି କିମ୍ବା କୌଣସି ଟପିକ୍ ଉପରେ ଭିଡ଼ିଓ ତିଆରି କରିବାର ଅଛି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ତ ଏବେ ଆସିବା ଟପିକ୍ ଉପରକୁ। ତ ଫ୍ରେଣ୍ଡସ୍, ଆମର ଯେଉଁ ନିୟମଟି ଥିଲା ଯେ ଆପଣମାନଙ୍କୁ ନିଜର ଆଧାର କାର୍ଡ଼କୁ ମୋବାଇଲ ନମ୍ବର ସହିତ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ନିହାତି ଦରକାର ମାର୍ଚ୍ଚ 31 ତାରିଖ ପୂର୍ବରୁ, ତ ସେଇ ନିୟମଟିକୁ ଉଠାଇ ଦିଆଯାଇଛି। ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ଏହି ନିୟମଟିକୁ ଉଠାଇ ଦିଆଯାଇଛି। କାରଣ ଯେ ଆପଣ ଦେଖିଥିବେ, ଏବେ କିଛି ଦିନ ତଳେ ଯେତେବେଳେ ଆମେ ନିଜର ମୋବାଇଲ ନମ୍ବର ଲିଙ୍କ କରିବାକୁ ଯାଇଥିଲେ, ତ ସେତେବେଳେ କ'ଣ ହେଇଥିଲା ନା, ଏୟାରଟେଲ୍ କ'ଣ କରିଥିଲା, ତା ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ସହିତ ସହିତ ଆମ ଆଧାର କାର୍ଡ଼କୁ ନେଇ ସିଏ ନିଜର ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ ଯେଉଁ ଅଛି, ତ ସେଇଥିରେ ସମସ୍ତଙ୍କର ଗୋଟିଏ ଗୋଟିଏ ଆକାଉଣ୍ଟ ଖୋଲି ଦେଇଥିଲା, ଯାହାଫଳରେ ସମସ୍ତ ଲୋକମାନଙ୍କର ଯେଉଁ ଗ୍ୟାସ୍ ସବସିଡ଼ି ତ ସବୁ ପଳେଇଥିଲା ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କକୁ। ତ ଯେଉଁଥିପାଇଁ କି ଏୟାରଟେଲ୍କୁ ଏବେ 5 କରୋଡ଼ ଟଙ୍କାର ଫାଇନ୍ ମଧ୍ୟ ଦେବାକୁ ପଡ଼ୁଥିଲା। ତ ସେଇଟା ତ ରହିଲା, କିନ୍ତୁ ସେଇଟା ଅଲଗା କଥା ରହିଲା। ତ ସେଇଟାକୁ ଆଧାର କରି ସୁପ୍ରିମକୋର୍ଟ ଏବେ ଅର୍ଡ଼ର ଦେଇଦେଇଛି ଯେ ଆମର ଆଧାର କାର୍ଡ଼କୁ ନିଜର ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ସହିତ ଲିଙ୍କ କରିବା କୌଣସି ବି ଆବଶ୍ୟକତା ନାହିଁ ଏବେ, କାରଣ ଆମର ସମ୍ବିଧାନ ଅନୁସାରେ ଏଇଟା ଗୋଟିଏ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଭାୟୋଲେଟ୍ କରୁଛି। କାରଣ ଆମର ସମ୍ବିଧାନ ଅନୁସାରେ ଏଇଟା ଗୋଟିଏ ପ୍ରାଇଭେଟ୍ ଇନଫର୍ମେସନ୍ ଲିକ୍ ହେଉଛି। ଅର୍ଥାତ୍ ଦେଖିବାକୁ ଗଲେ ଆମ ଆଧାର କାର୍ଡ଼ ସହିତ ଆମର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଛି, ଆମର ଅଧିକାଂଶ ଜିନିଷ, ପ୍ରାୟ ସମସ୍ତ ଜିନିଷ ଆଧାର କାର୍ଡ଼ ସହିତ ଲିଙ୍କ ହେଇଛି। ଏବଂ ସେମାନେ ଯେତେବେଳେ ଆମ ଆଧାର କାର୍ଡ଼କୁ ନେଇ ଆମର ଇନଫର୍ମେସନ୍ ଜାଣିଯାଉଛନ୍ତି, ତ ସେଇଟା ଆମର ପ୍ରାଇଭେଟ୍ ଇନଫର୍ମେସନ୍ ଲିକ୍ ହେଇଯାଉଛି। ତ ତେଣୁକରି ଏବେ ସୁପ୍ରିମକୋର୍ଟ କ'ଣ କରିଛି ନା, ଏଇ ନିୟମଟିକୁ ଖାରିଜ କରିଦେଇଛି ଏବଂ ସୁପ୍ରିମକୋର୍ଟ କହିଛି ପୁଣି ଥରେ ୟା ଉପରେ ଡିସ୍କସନ୍ ହେବ ଏବଂ ଡିସ୍କସନ୍ ହେଇସାରିଲା ପରେ ପୁଣି ଥରେ ଡେଟ୍ ବାହାର କରାଯିବ କିମ୍ବା ଅନ୍ୟ କୌଣସି କାମ କରାଯିବ, ତ ଯାହାଫଳରେ ଏଇ ନିୟମଟିକୁ ପୁଣି ଥରେ ଆଉ ଗୋଟିଏ ନୂଆ ୱେରେ ଅଣାଯାଇପାରିବ। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଉ ପୁଣି ଥରେ ଆଉ କୌଣସି ଇନଫର୍ମେସନ୍ ଆସୁଛି, ତେବେ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲରେ କହିଦେବି। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ବି ଡେଟ୍ କନଫର୍ମ ନାହିଁ। ଏବେ ଯେଉଁ ଡେଟ୍ଟି ଥିଲା ମାର୍ଚ୍ଚ 31, ସେଇ ଡେଟ୍ଟିକୁ ଉଠାଇ ଦିଆଯାଇଛି। ଏବେ ଆପଣମାନେ ନିଜର ଆଧାର କାର୍ଡ଼କୁ ଲିଙ୍କ ନ କଲେ ମଧ୍ୟ ଚଳିବ। ତ ଆଜି ପାଇଁ ଏତିକି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।